ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ସରିଲା ଏସ୍ସି ଜମିରଙ୍କ କାର୍ଯ୍ୟକାଳ। ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଓଡ଼ିଶା ଦାୟିତ୍ୱ। ଦିଆଯିବ ଦେଶର ମର୍ଯ୍ୟାଦାଜନକ ପଦ୍ମ ସମ୍ମାନ। 85 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାରୁ 5 ଜଣ। ସୁଷମାଙ୍କ ଚାଞ୍ଚଲ୍ୟକର ତଥ୍ୟ। ଇରାକରେ 39 ଭାରତୀୟଙ୍କୁ ହତ୍ୟା କରିଛି ଆଇଏସ୍ଆଇଏସ୍। ଆଲୋଚନା ପୂର୍ବରୁ ମୁଲତବୀ ହୋଇଗଲା ଲୋକସଭା। ଆସିପାରିଲାନି ଅନାସ୍ଥା ପ୍ରସ୍ତାବ। ଓଡ଼ିଶା ସମେତ ଓଡ଼ିଶା ବାହାରେ ପାଳିତ ହେଉଛି ପଖାଳ ଦିବସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରିଲା ଏସ୍ସି ଜମିରଙ୍କ କାର୍ଯ୍ୟକାଳ। ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଓଡ଼ିଶା ଦାୟିତ୍ୱ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାର କାମଚଳା ରାଜ୍ୟପାଳ ଭାବେ ବିହାରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ନିଯୁକ୍ତି ଦେଇଛନ୍ତି। ଓଡ଼ିଶାର ନୂତନ ରାଜ୍ୟପାଳ ନିଯୁକ୍ତି ହେବା ପର୍ଯ୍ୟନ୍ତ ବିହାର ରାଜ୍ୟପାଳ ଶ୍ରୀ ମଲ୍ଲିକ ବିହାର ଓ ଓଡ଼ିଶାର ରାଜ୍ୟପାଳ ଭାବେ ଦ୍ୱୈତ ଦାୟିତ୍ୱରେ ରହିବେ। ଓଡ଼ିଶାର ରାଜ୍ୟପାଳ ଡକ୍ଟର ଏସ୍ ସି ଜମିରଙ୍କ 5 ବର୍ଷିଆ କାର୍ଯ୍ୟକାଳ ଆଜି ଶେଷ ହୋଇଛି। ତେବେ ରାଷ୍ଟ୍ରପତି ଭବନରୁ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱରେ ବିହାରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ରହିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ବିଧାନସଭାରେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିରଙ୍କ ଅଭିଭାଷଣ ଶେଷ ଅଭିଭାଷଣ। ଏହାପରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। Bureau report, Odisha mobile TV. ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପଛୁଆ 18 ଜିଲ୍ଲା ପାଇଁ ପ୍ରସ୍ତୁତ ହେଲା ଯୋଜନା। ଘରୋଇ ସହଭାଗିତାରେ ହେବ 19 ଡାକ୍ତରଖାନା। 18ଟି ଜିଲ୍ଲାରେ 19ଟି ଡାକ୍ତରଖାନା ଖୋଲାଯିବ। ଭିତ୍ତିଭୂମି ବିକାଶ ସଂକ୍ରାନ୍ତ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଡାକ୍ତରଖାନା ପାଇଁ ସ୍ଥାନ ଚିହ୍ନଟ କରିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ନିର୍ଦ୍ଦେଶ ଦେବା ସହ ଯେଉଁ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନାହିଁ, ସେଭଳି ସ୍ଥାନକୁ ଅଗ୍ରାଧିକାର ଦେବାକୁ ପରାମର୍ଶ ଦେଇଛନ୍ତି। କେବିକେ ଓ ଏଥି ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଏହି ଡାକ୍ତରଖାନା ତିଆରି କରାଯିବ। ଏହା 100 ଓ 200 ଶଯ୍ୟା ବିଶିଷ୍ଟ ହେବ। 19ଟି ଡାକ୍ତରଖାନାର ସମୁଦାୟ 2600 ଶଯ୍ୟା ହେବ। ସରକାର ରିହାତି ମୂଲ୍ୟରେ ଜମି ଯୋଗାଇ ଦେବେ। ସରକାର ଚିକିତ୍ସାର ମୂଲ୍ୟ ସାରଣୀ ଧାର୍ଯ୍ୟ କରିବେ। ଘରୋଇ ଉଦ୍ୟୋଗୀମାନେ ଡାକ୍ତରଖାନା ପ୍ରତିଷ୍ଠା ବାବଦ ଅର୍ଥ ବିନିଯୋଗ କରିବା ସହିତ ଡାକ୍ତର ତଥା କର୍ମଚାରୀମାନଙ୍କୁ ନିଯୁକ୍ତି କରିବେ। ଏହି ଡାକ୍ତରଖାନା ପ୍ରକଳ୍ପରେ ବିନିଯୋଗକାରୀଙ୍କ 1150 କୋଟି ଟଙ୍କା ବ୍ୟୟ ହେବ। Bureau report, Odisha mobile TV. ଦିଆଯିବ ଦେଶର ମର୍ଯ୍ୟାଦାଜନକ ପଦ୍ମ ସମ୍ମାନ। 85 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାରୁ 5 ଜଣ। ଦେଶର ମର୍ଯ୍ୟାଦାଜନକ ପଦ୍ମ ପୁରସ୍କାର ଆଜି ପ୍ରଦାନ କରାଯିବ। ରାଜ୍ୟରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ବୟନ ଶିଳ୍ପୀ ଗୋବର୍ଦ୍ଧନ ପାଣିକା, ସ୍ଥପତି ପ୍ରଭାକର ମହାରଣା, ସାହିତ୍ୟିକ ଚନ୍ଦ୍ରଶେଖର ରଥ ଓ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶିଶିର ମିଶ୍ର ଏହି ପୁରସ୍କାର ପାଇବାକୁ ବିବେଚିତ ହୋଇଛନ୍ତି। ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବା ପୂର୍ବରୁ ଆରପାରିକୁ ଚାଲିଯାଇଛନ୍ତି ବିଶିଷ୍ଟ ସାହିତ୍ୟିକ ଚନ୍ଦ୍ରଶେଖର ରଥ। ରାଷ୍ଟ୍ରପତି ଭବନରେ ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେବାକୁ ଥିବା ଏହି ଉତ୍ସବର ପରବର୍ତ୍ତୀ ପର୍ଯ୍ୟାୟ ଏପ୍ରିଲ 2ରେ ଆୟୋଜିତ ହେବ। Bureau report, Odisha mobile TV. Matric ଖାତା ମୂଲ୍ୟାୟନ କେନ୍ଦ୍ରରେ ତାଲା ପକାଇଲେ ଶିକ୍ଷକ। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭରୁ ବିଭ୍ରାଟ ଦେଖାଦେଇଛି। ପ୍ରଥମେ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲ ଘୁରି ବୁଲିବା ପରେ ଏବେ ମୂଲ୍ୟାୟନ ପ୍ରକ୍ରିୟାରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜିଦ୍ରେ ଅଟଳ ରହିଛି ସ୍କୁଲ ଓ ବିଦ୍ୟାଳୟ ଶିକ୍ଷକ ମିଳିତ ମଞ୍ଚ। ସକାଳୁ ସକାଳୁ ମୂଲ୍ୟାୟନ କେନ୍ଦ୍ର ନିକଟରେ ଶିକ୍ଷକ ମିଳିତ ମଞ୍ଚ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିଛି। ଆନ୍ଦୋଳନରତ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ସମ୍ମୁଖରେ ଛିଡ଼ା ହୋଇ ରହିଛନ୍ତି। ଖାତା ଦେଖିବାକୁ ଆସୁଥିବା ଶିକ୍ଷକମାନଙ୍କୁ ଖାତା ନ ଦେଖିବାକୁ ଅନୁରୋଧ କରିଛନ୍ତି। ତେବେ ମୂଲ୍ୟାୟନ କେନ୍ଦ୍ର ଆଗରେ ମିଳିତ ମଞ୍ଚ ପକ୍ଷରୁ ଧାରଣା ଦିଆଯିବା ସହ ଶିକ୍ଷକମାନଙ୍କୁ ମୂଲ୍ୟାୟନରେ ସାମିଲ ନ ହେବାକୁ ଅନୁରୋଧ କରିଛନ୍ତି। Bureau report, Odisha mobile TV. ସୁଷମାଙ୍କ ଚାଞ୍ଚଲ୍ୟକର ତଥ୍ୟ। ଇରାକରେ ନିଖୋଜ ଥିବା 39 ଭାରତୀୟଙ୍କୁ ଆଇଏସ୍ଆଇଏସ୍ ହତ୍ୟା କରିଛି। ରାଜ୍ୟସଭାରେ ଅଭିଭାଷଣ ଦେବା ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଆଜି ଏହି ତଥ୍ୟ ଦେଇଛନ୍ତି। ସୁଷମା ସ୍ୱରାଜ ସଂସଦରେ ଦେଇଥିବା ତଥ୍ୟ ମୁତାବକ ମୃତକମାନଙ୍କ ସଂଖ୍ୟା 39 ଥିବା ବେଳେ ସେମାନଙ୍କ ମଧ୍ୟରୁ 31 ଜଣ ପଞ୍ଜାବ ପ୍ରଦେଶର ହୋଇଥିବା ବେଳେ 4 ଜଣ ହିମାଚଳ ପ୍ରଦେଶ ଏବଂ ଅନ୍ୟମାନେ ବିହାରର। ଇରାକ ଓ ଭାରତ ସରକାରଙ୍କ ମିଳିତ ସହଯୋଗରେ ମୃତ ଭାରତୀୟଙ୍କ ସନ୍ଧାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଶବଗୁଡ଼ିକୁ ଏକ ସ୍ୱତନ୍ତ୍ର ବିମାନରେ ଭାରତ ଆଣିବାକୁ ବ୍ୟବସ୍ଥା କରାଯାଇଛି। 2014ରେ ଏମାନଙ୍କୁ ଅପହରଣ କରାଯାଇଥିଲା। Bureau report, Odisha mobile TV. Kunduli ପୀଡ଼ିତାଙ୍କ ରିପୋର୍ଟକୁ ନେଇ ଫରେନ୍ସିକ୍ ଲ୍ୟାବ୍ର 3 ଅଫିସର ପୁରସ୍କୃତ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର 3 ଅଫିସରଙ୍କ କାର୍ଯ୍ୟକାଳକୁ ରାଜ୍ୟ ସରକାର ବଢ଼ାଇଛନ୍ତି। ଏହି ଅଫିସରମାନେ ହେଲେ ଅଚ୍ୟୁତାନନ୍ଦ ବଳିୟାର ସିଂ, ପ୍ରଫୁଲ୍ଲ ମହାନ୍ତି ଓ ଅଭିରାମ ଲେଙ୍କା।
କୋଲକାତାସ୍ଥିତ କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବକୁ ସାନି ତଦନ୍ତ ପାଇଁ ପଠାଯାଇଥିଲା। ଶେଷରେ କେନ୍ଦ୍ର ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ସହ ମେଳ ଖାଇଥିଲା। ତେଣୁ ରାଜ୍ୟ ସରକାର ଫରେନ୍ସିକ୍ ଲ୍ୟାବ୍ର 3 କର୍ମଚାରୀଙ୍କ କାର୍ଯ୍ୟକାଳ ଏକ ବର୍ଷ ପାଇଁ ବୃଦ୍ଧି କରି ସେମାନଙ୍କୁ ପୁରସ୍କୃତ କରିଛନ୍ତି। Bureau report, Odisha mobile TV. Odisha ସମେତ ଓଡ଼ିଶା ବାହାରେ ପାଳିତ ହେଉଛି ପଖାଳ ଦିବସ। ଗାଁରୁ ସହର ସବୁଠି ଏହି ଓଡ଼ିଆ ପାରମ୍ପରିକ ଖାଦ୍ୟର ମହକ। ଓଡ଼ିଆଙ୍କ ପଖାଳ କଂସା ସ୍ଥାନ ପାଇଛି ଲୋକଗୀତ, ସଙ୍ଗୀତ, ସଂସ୍କୃତି ଓ ପରମ୍ପରାରେ। ଦଶମ ଶତାବ୍ଦୀରେ ପୁରୀ ଶ୍ରୀମନ୍ଦିରର ପଖାଳ ଓ ଟଙ୍କ ତୋରାଣୀର ପ୍ରଚଳନ ହୋଇଥିବା କଥା ରହିଛି। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ନେପାଳ, ବାଂଲାଦେଶ ଓ ମିଆଁମାରରେ ମଧ୍ୟ ପାଳିତ ହୋଇଛି ପଖାଳ। ଆଳୁ ବାଇଗଣ ଚଟଣି ସାଙ୍ଗକୁ ବଡ଼ିଚୁରା, ଚୁନା ମାଛ ଭଜା ଓ କଂସାଏ ପଖାଳ। ପଖାଳରେ ପୁଣି ଫୁଟଣ ସାଙ୍ଗକୁ ଦହି। ପଖାଳର ସ୍ୱାଦ ଓ ବାସ୍ନା ଖରାଦିନର ଝାଞ୍ଜି ଖରାକୁ ମୁକାବିଲା କରିବାର ଶକ୍ତି ଦେଇଥାଏ। ପଖାଳ ହେଉଛି ଓଡ଼ିଆର ସମ୍ପୂର୍ଣ୍ଣ ନିଜସ୍ୱ। ସାମାଜିକ ଧାରା ସହ ଆମର ଧାର୍ମିକ ଧାରା ସହିତ ମଧ୍ୟ ଯୋଡ଼ି ହୋଇ ରହିଛି ପଖାଳ। Bureau report, Odisha mobile TV. 3 ବର୍ଷ ପରେ ଖୋଲିବ ବ୍ରହ୍ମ ବିଭ୍ରାଟ ଗୁମର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଙ୍ଗଳବାର ତଦନ୍ତ ରିପୋର୍ଟ ଉପସ୍ଥାପନ କରାଯିବ। ଶ୍ରୀଜୀଉଙ୍କ ବ୍ରହ୍ମ ସଂସ୍ଥାପନ ବିଭ୍ରାଟ ପାଇଁ ଦାୟୀ ସେବକଙ୍କ ନାମ ପ୍ରଘଟ ହେବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ 7 ମାସ ହେଲା ଷ୍ଟ୍ରଙ୍ଗ ରୁମ୍ରେ ତାଲା ପଡ଼ି ରହିଛି। ତଦନ୍ତ ସମୟରେ ସେ ପ୍ରାୟ 15 ଜଣ ସେବକଙ୍କ ବୟାନ ରେକର୍ଡ କରିଥିଲେ। 2015 ଜୁନ୍ 15 ତାରିଖ ବିଳମ୍ବିତ ରାତିରେ ନୂତନ ବିଗ୍ରହଙ୍କ ବ୍ରହ୍ମ ସଂସ୍ଥାପନ ପାଇଁ ନୀତି ନିର୍ଦ୍ଧାରଣ ହୋଇଥିଲା। ଏହା ଅତ୍ୟନ୍ତ ଗୋପନୀୟ ସେବା ହୋଇଥିବାରୁ କେବଳ ବାଡ଼ଗ୍ରାହୀ ଦଇତାପତି ବ୍ରହ୍ମ ପରିବର୍ତ୍ତନ କରିବା କଥା। କିନ୍ତୁ ଦଇତାପତି ସେବକଙ୍କ ମଧ୍ୟରେ ବ୍ରହ୍ମ ଦର୍ଶନକୁ କେନ୍ଦ୍ର କରି ବିବାଦ ଦେଖାଦେଇଥିଲା। ବ୍ରହ୍ମ ଦେଖିବାକୁ କିଛି ଦଇତା ଜିଦ୍ ଧରିଥିଲେ। ସେଥିରୁ କେତେଜଣ ବଳପୂର୍ବକ ଭିତରେ ଧସେଇ ପଶିଥିଲେ। ଏଥିଯୋଗୁଁ ନିଶାର୍ଦ୍ଧରେ ହେବାକୁ ଥିବା ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନ ପରଦିନ ଦ୍ୱିପହରରେ ହୋଇଥିଲା। ଏନେଇ ରାଜ୍ୟ ସାରା ଓକିଲମାନେ ଆନ୍ଦୋଳନ କରିଥିଲେ। ଓଡ଼ିଶା ବନ୍ଦ ହୋଇଥିଲା। ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2 ଜଣ ଦଇତାପତି ସେବକଙ୍କୁ ନିଲମ୍ବନ କରାଯାଇଥିଲା। ତତ୍କାଳୀନ ମୁଖ୍ୟ ପ୍ରଶାସକ ତଥା ବର୍ତ୍ତମାନର ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ଘଟଣାର ତଦନ୍ତ କରି ମନ୍ଦିର ପ୍ରଶାସନକୁ ରିପୋର୍ଟ ଦେଇଛନ୍ତି। ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ ପାଇଁ ମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ଏଜେଣ୍ଡାରେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି। Bureau report, Odisha mobile TV. ଆଲୋଚନା ପୂର୍ବରୁ ମୁଲତବୀ ହୋଇଗଲା ଲୋକସଭା, ଆସିପାରିଲାନି ଅନାସ୍ଥା ପ୍ରସ୍ତାବ। ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିନାହିଁ। ଗୃହ ଆରମ୍ଭ ହେବା ମାତ୍ରକେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ଦାବିରେ ୱାଇଏସ୍ଆର୍ କଂଗ୍ରେସ ଓ ଟିଡିପି ପକ୍ଷରୁ ହଟ୍ଟଗୋଳ ହୋଇଥିଲା। ସେହିପରି କାବେରୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଏଆଇଏଡିଏମ୍କେ ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଏହାକୁ ନେଇ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବା ପରେ ହୋହାଲ୍ଲା ଜାରି ରହିଥିଲା। ଗୃହମନ୍ତ୍ରୀ ରାଜନାଥ ସିଂ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଓ ଗୃହ କାର୍ଯ୍ୟ ପରିଚାଳନାରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ ବାଚସ୍ପତି ସୁମିତ୍ରା ମହାଜନ। ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ନୋଟିସ୍ ପାଇଥିବା ନେଇ ଗୃହକୁ ଅବଗତ କରାଇଥିଲେ। ହେଲେ ହୋହାଲ୍ଲା ଜାରି ରହିବାରୁ ସେ ଏନେଇ କୌଣସି ନିଷ୍ପତ୍ତି ନେଇପାରିନଥିଲେ। ହୋହାଲ୍ଲା ମଧ୍ୟରେ ଆଲୋଚନା ହୋଇପାରିବ ନାହିଁ ବୋଲି ବାଚସ୍ପତି କହିଥିଲେ। Bureau report, Odisha mobile TV. Bihar ଗୋଖାଦ୍ୟ ଦୁର୍ନୀତିର ଚତୁର୍ଥ ପର୍ଯ୍ୟାୟ ମାମଲାର ରାୟ ପ୍ରକାଶ ପାଇଛି। ରାଞ୍ଚି ସ୍ୱତନ୍ତ୍ର ସିବିଆଇ କୋର୍ଟ ବିଚାରପତି ଦୁମକା କୋଷାଗାରରେ ହୋଇଥିବା ଦୁର୍ନୀତି ମାମଲାରେ ବିହାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କ ସମେତ 12 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଇଥିବା ବେଳେ ଲାଲୁ ପ୍ରସାଦଙ୍କ ସମେତ 19 ଜଣଙ୍କୁ ଦୋଷୀ ବୋଲି ଦର୍ଶାଇଛନ୍ତି। କୋର୍ଟ ଆଗାମୀ 21, 22 ଓ 23 ତାରିଖରେ ଦୋଷୀଙ୍କ ବିରୁଦ୍ଧରେ ଦଣ୍ଡାଦେଶର ଘୋଷଣା କରିବାକୁ ତାରିଖ ଧାର୍ଯ୍ୟ ହୋଇଛି। 22 ତାରିଖ ଦିନ କେବଳ ଲାଲୁଙ୍କ ଦଣ୍ଡାଦେଶ ଉପରେ ଶୁଣାଣି ହେବାର ସମ୍ଭାବନା ରହିଛି। ଦୁମକା କୋଷାଗାରରୁ ଲାଲୁ ଓ ତାଙ୍କ ସହଯୋଗୀ 3.13 କୋଟି ଟଙ୍କା ବେଆଇନ ଭାବରେ ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ସରିଲା ଏସ୍ସି ଜମିରଙ୍କ କାର୍ଯ୍ୟକାଳ। ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଓଡ଼ିଶା ଦାୟିତ୍ୱ। ଦିଆଯିବ ଦେଶର ମର୍ଯ୍ୟାଦାଜନକ ପଦ୍ମ ସମ୍ମାନ। 85 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାରୁ 5 ଜଣ। ସୁଷମାଙ୍କ ଚାଞ୍ଚଲ୍ୟକର ତଥ୍ୟ, ଇରାକରେ 39 ଭାରତୀୟଙ୍କୁ ହତ୍ୟା କରିଛି ଆଇଏସ୍ଆଇଏସ୍। ଆଲୋଚନା ପୂର୍ବରୁ ମୁଲତବୀ ହୋଇଗଲା ଲୋକସଭା, ଆସିପାରିଲାନି ଅନାସ୍ଥା ପ୍ରସ୍ତାବ। ଓଡ଼ିଶା ସମେତ ଓଡ଼ିଶା ବାହାରେ ପାଳିତ ହେଉଛି ପଖାଳ ଦିବସ।
ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।